ଯିଏ ମୋ ଭିଡ଼ିଓ ସବୁବେଳେ ଦେଖୁଥିବେ, ସେମାନଙ୍କୁ ଏଇ କଥାଟା ବଢିଆ ସେ ଜଣାଥିବ କି ମାଛ ମୋର କେତେ ପସନ୍ଦ। ଆଉ ଆଇଁଷ ବାରିରେ ମାଛଟା ହବନି, ଏଇଟା କଣ ଗୋଟେ କଥା? ଆଜି ସକାଳୁ ମୁଁ ଆଖିରେ ଆଖିଏ ନିଦ ସହ ଉଠିଲା ବେଳକୁ ବାବା ଘରକୁ ମାଛ ଆଣିକି ଆସି ସାରିଲେଣି। ବାବାଙ୍କର ଆଜି ସକାଳୁ ଡ୍ୟୁଟି ଥିଲା ତ ସେ କହିଲେ କି ଯା ବେଗି ମାଛରେ କଣ କରିଦେ, ନହେଲେ ମୁଁ ଆଉ କଣ ଖାଇକି ଡ୍ୟୁଟି ପଳେଇବି। ମୁଁ କହିଲି, ନାଇଁ ରୁହ, ମୁଁ ଫଟାଫଟ ମାଛରେ କିଛି ଗୋଟେ ବନେଇ ଦଉଛି, ତମେ ୟାକୁ ହିଁ ଖାଇକି ଯିବ। ତ ମୁଁ ମାଛକୁ ଧୋଇ ଧାଇ ଲୁଣ ହଳଦୀ ଗୋଳିକି ରଖିଦେଲି। ସେପଟେ ଆଗ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଏବଂ ଟମାଟୋରେ ପାଣି ଦେଇକି ବେସର ବାଟିଦେଲି। ଦେନ୍ ମାଛ ସବୁକୁ ଭାଜି ସାରି ତେଲରେ ଶୁଖିଲା ଲଙ୍କା ଆଉ ସୋରିଷ ଫୁଟେଇ କଟା ପିଆଜକୁ ଭାଜି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇ ସାରିକି ବେସର ବଟାକୁ ପକେଇ ମାତ୍ର 5 ମିନିଟ୍ ଫୁଟେଇ ସାରି ଭଜା ମାଛକୁ ସେଥିରେ ଦେଇଦେଲି। ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ହାଇ ଫ୍ଲେମ୍ରେ ପୁରା ଶୁଖିଲା କରିକି ମାଛକୁ ଭାଜିଦେଲି। ଯେହେତୁ ପଖାଳ ଭାତ ନଥିଲା, ବାବାଙ୍କୁ ମୁଁ ମାଛ ମସଲା ସହିତ ଆଜିର ଭାତକୁ ପଖାଳିକି ଦେଇଦେଲି। ଆଉ ମାଛ ବାସ୍ନାରେ ମୁଁ କଣ ଚୁପ୍ ରହିବି? ଏଇଟା ତ ଅସମ୍ଭବ କଥା ନା। ତ ମୁଁ ବି ଯାଇକି ବାବାଙ୍କ ସହିତ ବସି ପଡିଲି। ତାପରେ ଯୋଉ ଆରାମ, ସେଇଟା ତ ଆପଣମାନେ ଠିକ।